ଯଦି ନାହିଁ, ଆମକୁ ପଚାର। ଆମେ ଦେବୁ ସମାଧାନ। ଆମେ ଦିମାଗ ଡକ୍ଟର ତିଆରି କରିବୁ, ଆମେ ଦିମାଗ ଲକ୍ଷ୍ୟ ତିଆରି କରିବୁ। କଣ ଚାହୁଁଛ ସରକାର? ଏହା ଆମର ଜବାବ ସରକାରଙ୍କ ପାଖରେ ଯେ ଦିମାଗ ଡକ୍ଟର ଚାହୁଁଛ ନା ଦିମାଗ ଲକ୍ଷ୍ୟ ଚାହୁଁଛ? ଦିମାଗ ଆମ ପାଖରେ। ପ୍ରାଇମେରୀଠୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସବୁ ଦିମାଗ ଆମ ପାଖରେ। ଆମେ ଶିଖେଇବୁ କୋଉ ମାଧ୍ୟମରେ ଆଜି ଗୋଟେ ଏମର୍ଜେନ୍ସି 5 ବର୍ଷ ପରେ ଆଜି ଜବାବ ଆମେ ମାଗୁଛୁ। ସରକାର, ଏଇ ଟେକ୍ନିକ ଆମକୁ ଦିଅ, 5 ବର୍ଷ ଭିତରେ ତମର ଆଜି କେମିତି କୋଟିପତି ହେଇପାରିବ? କୋଉଠି ଲୁଟ୍ କରୁଛ, ସେଇ ଶିକ୍ଷା ଦିଅ, ଆମେ ବି ଲୁଟ୍ କରିବୁ ତମ ଫ୍ୟାସିଲିଟି। କୋଉ ଶିକ୍ଷା ପାଇଛ, କୋଉ ତମକୁ ଶିକ୍ଷା ଦେଇଥିଲେ, ଏଇଟା ଆମେ ତମ ପାଇଁ ପ୍ରଶ୍ନ। ଯଦି ସମାଧାନ, ସମସ୍ୟାର ସମାଧାନ ତମେ ପାଉନ, ତେବେ ଆମେ ସେ ସମାଧାନ ତମକୁ ଦେବୁ। ଗାଁ ଗାଁରେ କରିବୁ। କୋଟି ଚାଷୀର ଋଣ କାହିଁକି ଛାଡ଼ ହଉନି? କୋଟିପତିର ସ୍କୁଲ ପିଲା ତାର ସ୍କୁଲରେ କେମିତି ପଢୁଛି? ଆଜି ଚାଷୀର ପିଲା କାହିଁକି ଚା ଖଣ୍ଡ ବି ପାଉନି? ଗାଁ ଗାଁରେ ବୁଲିବ, ଏଇ ଶିକ୍ଷକ ସମାଜ ସମସ୍ତଙ୍କର ଦିମାଗ ଖୋଲିବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଗୋଟେ ସତର୍କ ବାଣ୍ଟିପାରେ। ଆମେ ଭିକ୍ଷା ମାଗୁନାହୁଁ, ଆମେ ଆମ ଅଧିକାର ମାଗୁଛୁ। 30 ବର୍ଷ ଖଟିଲା ପରେ ବଞ୍ଚିବାର ସାହାଯ୍ୟ ଆମେ ପାଇଲୁ, କୋଉ ବ୍ୟବସ୍ଥା କରୁ ସାନ୍ତ୍ୱନା ଦଉଛ, ପୁରକାର ବାଟ ଯାଇକି ମୁଣ୍ଡ ନୁଆଉଛ। ସେମାନଙ୍କ କଲେଜରେ ଆଜି ଆମକୁ ନିର୍ଦ୍ଦିଷ୍ଟ ନିଷ୍ପେଷିତ ଆଜି ହେବାକୁ ପଡୁଛି। ଏଇଠି ଆମେ ଆଜି ସବୁ ରାଜନୀତିକ ଦଳକୁ ପଚାରୁଛୁ, ଆମେ କୌଣସି ପାର୍ଟି ନୁହେଁ, ଆମେ ସିଷ୍ଟମ ବିରୋଧ କରୁଛୁ। ଯିଏ ଶିକ୍ଷାକୁ ବିରୋଧ କରୁଛି, ଏଇ ଶିକ୍ଷାର ସମାଧାନ ଗୋଟେ ମନ୍ତ୍ର, କେବଳ ପ୍ରାଇଭେଟାଇଜେସନ କମିବ, ପ୍ରାଇଭେଟାଇଜେସନ ବନ୍ଦ କରିବ। ଆଜି ମୁଖ୍ୟମନ୍ତ୍ରୀର ଏମଏଲଏ, ମନ୍ତ୍ରୀ, ଏସପି ସମସ୍ତଙ୍କ ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢିଲେ ଏହି ସମସ୍ୟା ରହିବ ନାହିଁ। ରାମ ରାଜ୍ୟ ତିଆରି କରିବ, କେମିତି ରାମ ରାଜ୍ୟ ତିଆରି କରିବ? ଏ 5 ଲକ୍ଷ ରଖିକି ରାମ ରାଜ୍ୟ ତିଆରି କରିବ? ରାମ ରାଜ୍ୟ ତିଆରି କରୁଛ, ପାଉଛ କଣ? କଂଗ୍ରେସ ମାନେ ଖୋଜି ଆଣିନ, ବାସ୍ତବ କଥା ଜାଣିପାରିନ। ଏ ଅନ୍ଧାର ଭିତରେ ରଙ୍ଗରକ୍ତ ତିଆରି କରିକି ଆଜି ଏହି ପ୍ରକାର ଶିକ୍ଷକକୁ ରାଜରାସ୍ତାରେ ବସେଇବାର କାରଣ କଣ ସରକାର? ଏହା ଆମର ତମ ମାନଙ୍କ ପାଖରେ ପ୍ରଶ୍ନ। ତମେ ଜାଣି ନୁହେଁ, ଆମେ କିଛି ଗୋଟେ ନିୟମ ଭିତରେ ବାନ୍ଧି ହେଇଛୁ, ଆମେ ପାଟି ଖୋଲୁନୁ, କିନ୍ତୁ ସମୟ ଆସିବ ଆମେ ପାଟି ଖୋଲିବୁ, ସବୁ ଜିନିଷ କହିବୁ। ଆଜି ବି ପେପରରେ ପଢନ୍ତୁ, କୋଟିପତି ଋଣ ଛାଡ଼, ଶିକ୍ଷକ ଆଜି ରାସ୍ତାରେ କାହିଁକି? ଏଇ ବ୍ୟବସ୍ଥା କାହିଁକି? ଏ କେବଳ ଆମର କାପୁରୁଷ ଲାଗି। ଆଜି ଯୋଉ ଭାଇ ଭଉଣୀମାନେ ଘରେ ବସିଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଆସ ଏଠି ହକ୍ ଛଡ଼େଇ ନିଅ, ଏଠି ଭିକ୍ଷା ମାଗ ନାହିଁ, ଏଠି ହକ୍ ଛଡ଼େଇ ନିଅ। ଗଣତନ୍ତ୍ର ପଦ୍ଧତି, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆମର ହକ୍ ମାଗିବା।